ପୁଣି ବ୍ୟାପିଲା ଝାଡ଼ାବାନ୍ତି ସ୍ଥିତି ଅନୁଧ୍ୟାନ ପାଇଁ ଡାକ୍ତରୀ ଦଳ ସହ ଗାଁରେ ପହଞ୍ଚିଲେ ପ୍ରଶାସନିକ ଟିମ୍ ଓ ନେତା। ଡାଇରିଆ ପାଇଁ ପରିମଳ ବ୍ୟବସ୍ଥା ଓ ଖାଦ୍ୟପାନକୁ ଦାୟୀ କରିଛନ୍ତି ବିଧାୟକ। କୋରାପୁଟ ଜିଲ୍ଲା ବୈପାରିଗୁଡ଼ାରେ ଝାଡ଼ାବାନ୍ତି କମିବାର ନାଁ ଧରୁନି। ଏହି ବ୍ଲକର ମୂଷାପଦର ଗାଁରେ ଗତ ଏକ ସପ୍ତାହ ହେଲାଣି ଡାଇରିଆ ବ୍ୟାପୁଛି। ଆଉ ଜଣଙ୍କର ମୃତ୍ୟୁ ହୋଇଥିବା ଆଜି ଅଭିଯୋଗ ହୋଇଛି। ପୂର୍ବରୁ 2 ଜଣଙ୍କର ମୃତ୍ୟୁ ହୋଇଥିଲା। ପ୍ରତିବର୍ଷ ବର୍ଷାଦିନେ ଏହିସବୁ ଅଞ୍ଚଳରେ ଝାଡ଼ାବାନ୍ତିର ଲକ୍ଷଣ ଦେଖିବାକୁ ମିଳୁଛି। ଚଳିତ ବର୍ଷ ଗତ ବର୍ଷର ରେକର୍ଡକୁ ଭାଙ୍ଗିବାରେ ଲାଗିଛି। ଜଣକ ପରେ ଜଣେ ଆକ୍ରାନ୍ତ ହେଉଥିବାରୁ ଗାଁରେ ଭୟର ବାତାବରଣ ଖେଳିଯାଇଛି, ଶୋକର ଛାୟା ଖେଳିଯାଇଛି। କୋରାପୁଟ ବିଧାୟକ ପ୍ରଶାସନିକ ଟିମ୍ ସହ ଗାଁରେ ପହଞ୍ଚିଛନ୍ତି। ଲୋକଙ୍କ ସହ ଆଲୋଚନା କରି ସଚେତନ କରାଇଛନ୍ତି। ଚିକିତ୍ସା କରୁଥିବା ଡାକ୍ତର କହିଛନ୍ତି, ଗାଁ ଭୋଜିରେ ଅଖାଦ୍ୟ ଖାଇବା ସହ ପରିମଳ ବ୍ୟବସ୍ଥା ଠିକ୍ ନଥିବାରୁ ଡାଇରିଆ ବ୍ୟାପୁଥାଇପାରେ। ଗାଁ ଲୋକଙ୍କ ରୋଗ ପ୍ରତିରୋଧକ ଶକ୍ତି କମ୍ ରହିଥିବାରୁ ଏହାକୁ ସେମାନେ ହଜମ କରିପାରୁନାହାନ୍ତି।
ବର୍ତ୍ତମାନ ଏଇ ଗାଁରେ ଟୋଟାଲ 7 ଜଣ ଆକ୍ରାନ୍ତ, ଆଉ ସେଥିମଧ୍ୟରୁ 2 ଜଣ ମେଡ଼ିକାଲରେ ଅଛନ୍ତି, ଆଉ ଜଣେ ଆଜି ସକାଳେ ସେ ଡେଥ୍ କରିଦେଇଛନ୍ତି ସେ ଝାଡ଼ା ବାନ୍ତିରୁ। ଆଉ ଏପର୍ଯ୍ୟନ୍ତ ଏବେ ପାଖାପାଖି 10ଟା ହେଇଗଲାଣି, କୌଣସି ଡାକ୍ତର ଟିମ୍ ଆସିନାହାନ୍ତି। ଆମେ ଡାକ୍ତର ଟିମ୍କୁ ଜଣେଇଛୁ ମଧ୍ୟ, ସେମାନେ ଆସିବେ, ଆସିକି ତଦନ୍ତ କରିବା ପର୍ଯ୍ୟନ୍ତ ଆମେ ଏଠି ଅପେକ୍ଷାରେ ରହିବୁ।
ଏଠି ଆକ୍ଚୁଆଲି ଲାଷ୍ଟ ଗୋଟେ ୱିକ୍ରେ ସେମାନେ ପର୍ବ ହେଇଥିଲା, ଏମାନେ ଯାହା ଟ୍ରାଡ଼ିସନାଲ୍ ଫୁଡ଼୍ ବି ଖାଇଛନ୍ତି, ୱାଇଲ୍ଡ ମସରୁମ୍ ଏସବୁ ଜିନିଷ ବି କନଜ୍ୟୁମ୍ କରିଛନ୍ତି। ତାପରେ ଧୀରେ ଧୀରେ ଏଠି ଗୋଟେ ଗୋଟେ ମାନେ ଲୁଜ୍ ମୋସନ୍, ଭୋମିଟିଂ ଷ୍ଟାର୍ଟ ହେଇଛି। ଯେହେତୁ ଲୋକମାନଙ୍କର ପର୍ସନାଲ୍ ହାଇଜିନ୍ ଏତେ ନାହିଁ, ତେଣୁ ଏଇଟା ଗ୍ରାଜୁଆଲି ବ୍ୟାପି ଯାଇଛି ପୁରା ତଳ ଗାଁ ଉପର ଗାଁ। ଏ ଗାଁରେ ତିନୋଟି ସାହି, ତଳ ସାହିରେ ଲୋକମାନେ ବିଶେଷ କରି ଡିପେଣ୍ଡ କରୁଛନ୍ତି ଚୁଆ ପାଣି ଉପରେ, ଯେଉଁଟାକି କ୍ଲିଅରଲି ଅନହାଇଜେନିକ୍। ଆଉ ଏ ବିଷୟରେ ଆମେ ବ୍ଲକର ଆଡ଼ମିନିଷ୍ଟ୍ରେସନକୁ ମାନେ ଅବଗତ ବି କରେଇଛୁ, ଆଉ ସିଏ ତା ଉପରେ କ'ଣ ବିହିତ କାର୍ଯ୍ୟାନୁଷ୍ଠାନ ନେଉଥିବେ ସେ ବିଷୟରେ ମୋର ତ ଧାରଣା ନାହିଁ। କିନ୍ତୁ ମୁଖ୍ୟତଃ ଯାହା ଆମେ 3-4 ଦିନ ଭିତରେ ଯାହା ଜାଣିଲୁ, ଦୂଷିତ ଖାଦ୍ୟ, ତାପରେ ଦୂଷିତ ପାଣି, ବିଷାକ୍ତ ଖାଦ୍ୟ, ଏଇଟା ହିଁ ଏ ଝାଡ଼ାର ମୁଖ୍ୟ କାରଣ।
ଯେହେତୁ ମୁଁ ଖବର ପାଇଲି ଯେ ଅଜଣା ରୋଗରେ ଆକ୍ରାନ୍ତ ହେଉଛନ୍ତି ଏବଂ 5 ଜଣ ମୃତ୍ୟୁବରଣ କରିଛନ୍ତି ଏବଂ ଗାଁରେ ପୁଣି ଅନ୍ୟାନ୍ୟ ଲୋକଙ୍କୁ ମଧ୍ୟ ରୋଗ ଲାଗିଛି, ସେ ପରିପ୍ରେକ୍ଷୀରେ ପରିଦର୍ଶନ ପାଇଁ ଆସିଥିଲି। ଡକ୍ଟର ବି ଫୋନ୍ କରିଥିଲି, ଡକ୍ଟର ବି ଆସିଛନ୍ତି ଏବଂ ଟ୍ରିଟମେଣ୍ଟ ଚାଲିଛି। କିଛି ଭଲ ହେଇଛନ୍ତି ଆଉ କିଛି ଏବେ ବର୍ତ୍ତମାନ 14 ଜଣ ରୋଗୀ ଆକ୍ରାନ୍ତରେ ଅଛନ୍ତି। ସେ ବିଭିନ୍ନ ପ୍ରକାର କାରଣରୁ ଏଇଟା ହେଉଛି। ଏକରେ ତ ଝାଡ଼ା ହେଲା ପରେ ତାଙ୍କୁ ଜ୍ୱର ଆସୁଛି, ଜ୍ୱର ଆସିଲା ପରେ ସିରିୟସ୍ ହେଉଛନ୍ତି, ସେଥିରୁ କିଛି ମୃତ୍ୟୁବରଣ କରୁଛନ୍ତି। ଯେଉଁମାନେ ମେଡ଼ିକାଲ ଯାଇଛନ୍ତି ସେମାନେ ଠିକ୍ଠାକ୍ ଅବସ୍ଥାରେ ଅଛନ୍ତି। ମେଡ଼ିକାଲରେ ମଧ୍ୟ 2 ଜଣ ମୃତ୍ୟୁବରଣ କରିଥିଲେ।